ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କ୍ୱିକ୍ ଆଉ ଇଜି ଆଉ ବହୁତ ଟେଷ୍ଟି ରେସିପି, ଯେଉଁଟାକି ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କର ବନିକି ରେଡ଼ି ହେଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟରେ ମୁଁ କ'ଣ କରୁଛି ଦେଖିବା। ଏଇଠି ଦେଖନ୍ତୁ, ମୁଁ ମୁଗ ଜାଇକୁ ବତୁରେଇକି ତାକୁ ପାଣିରୁ ଭଲ ଭାବରେ ଛାଣିକି ରଖିନେଇଛି। ଯେମିତିକି ଆମର ମୁଗ ଜାଇରେ ପାଣି ନ ରହିବ, ସେମିତି ଆପଣ ତାକୁ ଛାଣିକି ରଖିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଆମର ମୁଗ ଜାଇ ଝୁରଝୁରା ହେଇଯିବ, ସେଇଭଳିଆ ଭାବରେ ତାକୁ ପାଣିରୁ ଛାଣିକି ରଖିଦେବେ କିଛି ସମୟ ପାଇଁ। ତାପରେ ଫ୍ରାଏ ପ୍ୟାନ୍ ବସାଇବେ, ସେଥିରେ କିଛି ଗୁଆ ଘିଅ ନେବେ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଗୁଆ ଘିଅ ନେଇକି ମୁଁ ତାକୁ ମୁଗ ଜାଇ ଗୁଡ଼ାକୁ ଭଲ ଭାବରେ ଏବେ ଭାଜି ନେବି। ଆପଣ କହିବାକୁ ଗଲେ ଏଥିରେ ମୁଗ ଜାଇର ଏଇଟା ହାଲୁଆ, ଯେଉଁଟାକି ବହୁତ କମ୍ ସମୟରେ, ବହୁତ କମ୍ ମେହନତରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ବନିକି ରେଡ଼ି ହେଇପାରିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥିବ। ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଗ ଜାଇକୁ ଭାଜି ନେଇଛି ଆଉ ତାକୁ କିଛି ସମୟ ପାଇଁ ମୁଁ ଥଣ୍ଡା ମଧ୍ୟ କରିନେଇଛି। ଥଣ୍ଡା କରିବା ଦ୍ୱାରା ଆମେ ତାକୁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିପାରିବା। ଅଳ୍ପ ନଖ ଉଷୁମ ଥିଲେ ମଧ୍ୟ ଚଳିବ। ଏଇଠି ମୁଁ ଦେଖନ୍ତୁ, ମୁଗ ଜାଇକୁ ଭଲ ଭାବରେ ଭାଜି ନେଇକି ତାକୁ ଥଣ୍ଡା କରିଦେଇଥିଲି। ତାକୁ ବର୍ତ୍ତମାନ ଆମେ ଗୋଟେ ଫାଇନ୍ ପାଉଡ଼ର ଭଳିଆ ତାକୁ ଆମେ ରେଡ଼ି କରିବା। ଦେଖନ୍ତୁ, ଏଇ ରେସିପିଟି ଆମର ଗୋଟେ ଚାମଚ ଗୁଆ ଘିଅରେ ହିଁ ଆମର ବନିକି ରେଡ଼ି ହେଇପାରିବ। ଆପଣ ଚାହିଁଲେ ଅଧିକ ଦେଇପାରିବେ, କିନ୍ତୁ 1ରୁ 2 ଚାମଚ ଗାଈ ଘିଅରେ ଆମର ବନିକି ସେ ରେଡ଼ି ହେଇପାରିବ। ଏଥିରେ ବେଶୀ ଆମର କିଛି ତେଲ କିମ୍ବା ଘିଅ ଦରକାର ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ୍ଷୀର ନେଇଗଲି, ତାପରେ କିଛି ଚିନି ନେଇଗଲି। ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ନେବେ ଆଉ କ୍ଷୀର ଆପଣଙ୍କର ମୁଗ ଜାଇର ପରିମାଣକୁ ନେଇକି ଆପଣ କ୍ଷୀର ତାକୁ ପକାଇବେ। ମୁଁ ଏଠି ଗୋଟେ ବାଉଲ୍ ଆମର ମୁଗ ଜାଇ ନେଇଥିଲି, ସେଥିପାଇଁ ମୁଁ ଏଠି 2 ବାଉଲ୍ ସେଠି କ୍ଷୀର ନେଇଯାଉଛି। ଏଠି ଦେଖନ୍ତୁ, କ୍ଷୀର ଆଉ ଚିନି ତାକୁ ଭଲ ଭାବରେ ଟିକେ ମେଲ୍ଟ ହେଇଗଲା ପରେ, ବେଶୀ ଫୁଟେଇବାନି। ବେଶୀ ଫୁଟିଗଲା ବେଳେ ଯଦି ଆମେ ମୁଗର ପାଉଡ଼ରଟା ପକାଇଦେବା, ତାହେଲେ ସେ ବିଣ୍ଡା ହେଇଯିବ। ଜଷ୍ଟ ଆମର କ୍ଷୀରଟା ଅଳ୍ପ ଉଷୁମ ହେଇଯିବ, ତାପରେ ଆମେ ମୁଗ ଜାଇକୁ ପକାଇ ନେବା ଆଉ ତାକୁ କଣ୍ଟିନ୍ୟୁଅସଲି ଆମେ ତାକୁ ଗୋଳେଇବା, ଯେମିତିକି ଆମର ତଳେ ଲାଗି ନଯିବ କି ବିଣ୍ଡା ନ ହେବ, ସେଇ ହିସାବରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଅଧା ଚାମଚ ଗୁଆ ଘିଅରେ ଟିକେ କାଜୁ, ପିସ୍ତା ଆଉ ଆମର କିସମିସ୍ ଟିକେ ତାକୁ ଭାଜିକି ଏଇଥିରେ ମୁଁ ପକାଇ ନେଉଛି। ଯଦି ଆପଣଙ୍କ ପାଖରେ ସବୁ ଡ୍ରାଏ ଫ୍ରୁଟ୍ସ ଥିବ, ତାହେଲେ ପକାଇବେ, ନ ପକାଇଲେ ମଧ୍ୟ ସେମିତି ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଏଥିରେ କେଶର ପକାଇ ପାରିବେ। ମୁଁ ଏଠି ଟିକେ ଆମର ଅରେଞ୍ଜ କଲର୍ ଫୁଡ଼୍ କଲର୍ ପକାଉଛି। ଯଦି ଆପଣ କଲର୍ ପକାଇବାକୁ ଚାହୁଁନଥାନ୍ତି, ତାହେଲେ ମଧ୍ୟ ଆପଣ ତାକୁ ସ୍କିପ୍ କରିପାରିବେ। ଜଷ୍ଟ ଟିକେ ସୁନ୍ଦର ଦେଖାଯିବା ପାଇଁ ବୋଲି ମୁଁ ଏଠି ଟିକେ ଫୁଡ଼୍ କଲର୍ ପକାଇ ଦେଉଛି। ଆପଣ ଚାହିଁଲେ କେଶରକୁ ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବା 5ରୁ କମ୍ ସେ କମ୍ 10 ମିନିଟ୍। 5ରୁ 10 ମିନିଟ୍ ପରେ ଆମର ମୁଗ ଜାଇର ଏଇ ଆମର ବ୍ୟାଟରଟି ତାୱାକୁ ଛାଡ଼ିବାକୁ ଲାଗିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଏଇଭଳିଆ ଭାବରେ ଆମର ତାୱାରୁ ଯେ ପର୍ଯ୍ୟନ୍ତ ଛାଡ଼ି ଗଲାଣି, ଏମିତି ଛାଡ଼ିବାକୁ ଲାଗିଲେ ଆପଣ ତାକୁ ଥାଳିକୁ କାଢ଼ିକି ତାକୁ ଥଣ୍ଡା କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ମୁଗ ଜାଇ ସିଝିଗଲାଣି ଆଉ ଆମର ଫ୍ରାଏ ପ୍ୟାନ୍ଟାକୁ ବି ମୁଗ ଜାଇ ଭଲ ଭାବରେ ଛାଡ଼ିଗଲାଣି। ଏଠି ଦେଖନ୍ତୁ, ଆମର ମୁଗ ଜାଇ ପୁରାପୁରି ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଥଣ୍ଡା କରିବା। ଆପଣ ଚାହିଁଲେ ଗୋଟେ ଅଲଗା ପ୍ଲେଟ୍କୁ ନେଇକି ତାକୁ କାଢ଼ିକି ଥଣ୍ଡା କରିପାରିବେ। ମୁଁ ସେଇ ଫ୍ରାଏ ପ୍ୟାନ୍ରେ ତାକୁ ଟିକେ ସାଇଜ୍ କରିଦେଉଛି ଆଉ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। କମ୍ ସେ କମ୍ 2 ଘଣ୍ଟା ତାକୁ ଆମେ ଥଣ୍ଡା କରିବା, ଯାହାଫଳରେ କି ଆମେ ତାକୁ ପିସ୍ ପିସ୍ କରିକି କାଟିପାରିବା। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଏହାକୁ ଡେକୋରେଟ୍ କରିପାରିବେ। ଆପଣ କିଛି ପିସ୍ତା, କାଜୁ ଏସବୁ ଡେକୋରେଟ୍ କରିପାରିବେ। ମୁଁ ଏଠି କିଛି ଟୁଟି ଫ୍ରୁଟି ନେଇକି ତାକୁ ଡେକୋରେଟ୍ କରିଦେଉଛି। ଏଇଭଳି ଭାବରେ ତାକୁ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ଆମର ଟୁଟି ଫ୍ରୁଟି ଗୁଡ଼ାକ ଆମର ସେଇ ହାଲୁଆ ଭିତରକୁ ପଶିଯିବ। ତାପରେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା କରିସାରିଲା ପରେ ତାକୁ ଆପଣ ମନପସନ୍ଦର ସେପ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।